କଳା ସମସ୍ତଙ୍କର ଭିତରେ ଥିସି। ସେ କଲାକେ ଦେଖାବାର୍ ଲାଗି ସାହସ ଦରକାର, ଲୋକମାନଙ୍କର ସାମ୍ନାନେ ଆସବାର୍ ଦରକାର। ଯଦି ସାମ୍ନାନେ ଆସବେ ହେଲେ ଯାଇକିରି ନିଜର ମନେ ଗୋଟେ ସାହସଟେ ଆସି କି ମୁଇଁ କିଛି କରିପାରୁଛେ, ଆଉ ବି ମୋତେ କିଛି କରବାର୍ ଅଛେ। ଏମିତି ଗୋଟେ କଳାକାରଟେ ଆମର ସାଙ୍ଗେ ଅଛନ୍, ଯିଏକି ନାଚବାର୍ ପରେ ସେ ଷ୍ଟେଜ୍ ଶୋ କଲେ, ଏଙ୍କରିଂ କଲେ, ତାରପରେ ସେଠୁ କିଛି ପଇସା ରୋଜଗାର କରି ସେ ତାଙ୍କର ଫ୍ୟାମିଲିକେ ବି ପୁଷଲେ, ତାରପରେ ସେ ନିଜର ପଢ଼ାକେ ବି ଆରମ୍ଭ କଲେ। ସେ ତ +2 ପରେ ଭାବି ବି ନିଥିଲେ ଯେ କି ଆଉ ଆଗାଡ଼େ ବି ମୁଇଁ ପଢ଼ି ପାରବି କହିକିରି, କିନ୍ତୁ ତାଙ୍କର ଘରର ସହାୟତା ଯୋଗୁଁ ସେ ଆଜି ପିଜି କରୁଛନ୍। ତ ସିଏ ଟୁକେଲଟା କିଏ ଆନ୍, କେନ୍ ଜାଗାରେ ରହୁଛନ୍, ଆସୁନ୍ ଦେଖମା ଇ ଭିଡ଼ିଓନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଜୁହାର, ମୁଇଁ ଶୁଭାଙ୍କିତା ରଥ, ଗୁମାଡ୍ରା ବେଲପାହାଡ଼ନୁ। ଡ୍ୟାନ୍ସର ମୋତେ ଛୁଆବେଳୁ ହିଁ ସପନା ଥିଲା ଡାନ୍ସ କରବାର୍, ମୋର ବହୁତ ଇଚ୍ଛା ଥିଲା। ଟିଭିନୁ ଦେଖି ଦେଖି ଇଏ କରିଛେଁ, କାଏଁଯେ କି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଲାଗି ମୁଇଁ କେନ୍ସିନେ ଶିଖି ନି ପାରି। ଆଉ ସେନ୍ତା ହିଁ ମୁଇଁ ନିଜେ ନିଜେ ଶିଖିକିରି ଇଆଡ଼େ ସ୍କୁଲ ପ୍ରୋଗ୍ରାମ୍, ତାର୍ ବାଦ ବେଲପାହାଡ଼ ଉତ୍ସବ, ହେନ୍ତା ଉତ୍ସବ ମାନକେ ଡାନ୍ସ କରି କରି ଆଜି ଇନକେ ପହଞ୍ଚିଛେଁ। ଡାନ୍ସ ସାଙ୍ଗେ ଏଛିନି ଏଙ୍କରିଂ ବି ବହୁତ ଭଲ୍ କର୍ସି। ଆଉ ସଙ୍ଗ୍ରେ ଇଣ୍ଟରେଷ୍ଟ ଥିଲା, ବାକି ସଙ୍ଗ୍ ଲାଇନ୍କେ ମୁଇଁ ଯାଇ ନି ପାରିଲି, ବଟ୍ ଏଙ୍କରିଂ ବହୁତ ଭଲ୍ କର୍ସି। ତାର୍ ସାଙ୍ଗେ ସାଙ୍ଗେ ମୋର୍ ଷ୍ଟଡି କଣ୍ଟିନ୍ୟୁ କରୁଛେ। ଇଆଡ଼େ ଏଛେନ୍ MA first year ଏଇଟା ମୋର୍ କଣ୍ଟିନ୍ୟୁ ଅଛେ ରାଉରକେଲାରେ, ଆଉ ତାର୍ ସାଙ୍ଗେ ଏଇଟା ବି କଣ୍ଟିନ୍ୟୁ ଅଛେ। ଘରର୍ ଲୋକ୍ ତ ସମସ୍ତେ ମତେ ସପୋର୍ଟ ନି କରନ୍, ବଡ଼୍ ଫ୍ୟାମିଲି ଅଛନ୍, ବଟ୍ ମୋର୍ ବାପା ମା ଛଡ଼ା ଆଉ କେହି ମତେ ସପୋର୍ଟ ନି କରନ୍। ନା ମୋର୍ ମାମୁଁ ଘରର୍ ଫ୍ୟାମିଲି, ନା ମୋର୍ କାକା ଫ୍ୟାମିଲି, ମାନେ ସବୁ ଆମର୍ ସାଙ୍ଗେ ବହୁତ ରିଲେଟେଡ଼୍, କାଏଁଯେ କି ଆମର୍ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛେ, ତ ସେମାନେ ଯୁଡ଼ିକି ହିଁ ଅଛନ୍, ଆମକୁ ହେଲ୍ପ କରସନ୍, କିନ୍ତୁ ସେମାନେ ଏଇସବୁ ପସନ୍ଦ ନି କରନ୍। ସେଥିଲାଗି ମେ ବି ମୁଇଁ ଆଗ୍କେ ନି ବଢ଼ି ପାରିଲି ବେଶୀ, ଇ ଭିତରେ ହିଁ ରହିଯାଇଛେ ମୋର୍ ଟ୍ୟାଲେଣ୍ଟଟା। ଡାନ୍ସ ହିଁ କରୁଥିଲି, ମୋତେ ଷ୍ଟାର୍ଟିଂରୁ ଡିବେଟ୍ରେ ବହୁତ ପସନ୍ଦ ଥିଲା, ଲୋକମାନଙ୍କର ଆଗରେ କହିବାର ମୋତେ ବହୁତ ଇଚ୍ଛା, ସେଥିଲାଗି ବୋଲି ମୋତେ ଏଙ୍କରିଂ ବି ବହୁତ ପସନ୍ଦ। ଯେତେବେଳେ ଦେଖିଲି ରିଆଲିଟି ଶୋର ମୁଇଁ ବହୁତ ବଡ଼ ଫ୍ୟାନ୍ ଏ, ବହୁତ ରିଆଲିଟି ଶୋଜ୍ ଦେଖ୍ସି, ତ ସେଥିରେ ମୋତେ ଏଙ୍କରିଂରେ ବି ମୋତେ ଏତେ ହିଁ ମନ ଲାଗିଗଲା। ଦେନ୍ ମୁଇଁ ବି ନିଜେ ଟ୍ରାଏ କଲି ଆଉ ସେଥିରେ ବି ସକ୍ସେସ୍ ହେଲି। ପହିଲା ଏଙ୍କରିଂ କଲେଜରୁ ଷ୍ଟାର୍ଟ କଲି। +2 ଟାଇମ୍ରେ ମୋତେ ଟିଚର୍ସ ମାନେ କହିଲେ, ନାଇଁ ତୁଇ ଥରେ ଟ୍ରାଏ କରି ଦେଖ, ଯେହେତୁ ଏତେ ସୁନ୍ଦର ଡିବେଟ୍ ଦଉଛୁ, ତ ତୋତେ ଲୋକମାନଙ୍କର ସାମ୍ନାରେ ଆଗାଡ଼େ ଠିଆ ହେଇକିରି କହିବାର ତୋନେ ହିମ୍ମତ ଅଛେ। ତ ସେନୁ +2 ନେ ଷ୍ଟାର୍ଟ କଲି। ଆଉ ସେନୁ ଦେଖିଲା ପରେ କଳିଙ୍ଗ ଟିଭିର ତାଙ୍କର ଆସିଥିଲେ, ସେମାନେ ତାଙ୍କର ଗୋଟେ ଶିଶୁ ନାଟକ ମହୋତ୍ସବ ଆରେଞ୍ଜ କରିଥିଲେ ମାଳିପଡ଼ାରେ ଫାର୍ଷ୍ଟ ଟାଇମ୍ ଲାଗି। ସେନେ ମୋତେ କହିଲେ କି ତୁଇ ହେନେ ଟ୍ରାଏ କରି ଦେଖ। ତାର୍ ବାଦ ସେନେ ମୁଇଁ ଏଙ୍କରିଂ କଲା ପରେ ତାର୍ ବାଦ ତାଙ୍କର ୟୁଟ୍ୟୁବ୍ ଭିଡ଼ିଓ ଅଛେ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଓଜସ୍ୱୀ ଓଡ଼ିଶା ବୋଲି, ସେଥିରେ ତାଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା, ସେଠି କହିଲେ ସେଠି ତୁଇ ଭଏସ୍ ଦେବୁ, ସେଠି ଭଏସ୍ ଦେଲି। ଆଉ ଦେନ୍ ନେକ୍ସଟ ତାଙ୍କର ଆଉ ଥରେ ହେଲା ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ, ସେଠି ବି ଡାକିକି ନେଲେ, ନାଇଁ ତୁଇ ହିଁ କରିବୁ ଏଙ୍କରିଂ କହିକି। ରାଉରକେଲାରେ ଥିଲି, ସେନୁ ଡକେଇଥିଲେ, ନାଇଁ ତୁଇ ୟା ଏଙ୍କରିଂ କରିବୁ କହିକି। ଆଉ ତାରପରେ ବି ଅଫର୍ ମାନେ ଆଏସି, ନୂଆଖାଇ ଭେଟଘାଟ ଏନ୍ତା ଯାହା ବି ଶୋ ହେସି ଛୋଟ ମୋଟିନେ, ସେନେ ଡାକସନ୍ ମତେ। ଫାର୍ଷ୍ଟ ତ ନର୍ଭସନେସ୍ ଇଥିଲାଗି ଥିଲା, କାଏଁଯେ କି ମୋତେ ମୋର୍ ଟ୍ୟାଲେଣ୍ଟ ଉପରେ ସକ୍ ନେଇ ଥାଇ, ବସ୍ ମୋର୍ ଫ୍ୟାମିଲି ମାନେ କାଣା କହେବେ, କାଏଁଯେ କି ସେ ସପୋର୍ଟ ନି କରୁଥାଇ ବାପା ମା ଛଡ଼ା ଆଉ କେହି, ତ ସେଥିଲାଗି ଡର ଥିଲା। ବାକି ତାର୍ ପରେ ପରେ ସେମାନେ ବି ଆପ୍ରିସିଏଟ୍ କଲେ। ମୁଇଁ ଯେତେବେଳେ ଯାଇକି ଷ୍ଟେଜ୍ ଉପରେ କହିଲି, ସମସ୍ତେ ପ୍ରଶଂସା କଲେ ଲୋକମାନେ ଯେତ୍କି ଆମର ସୋସାଇଟିର, ତାରପରେ ସେମାନେ ବି ଆପ୍ରିସିଏଟ୍ କଲେ, ନାଇଁ ଏଙ୍କରିଂ ଭଲ୍ କରୁଛେ, ତ ତାକେ ଯାଇଦଉଁ କହିକି। ଆଇ କଣ୍ଟାକ୍ଟ ଥିବାର କଥା ଲୋକମାନଙ୍କର ସାଙ୍ଗେ, ଯଦି ଆଇ କଣ୍ଟାକ୍ଟ ନି କରିପାର ତ ସେମାନେ ଅବଭିୟସଲି ବୋର୍ ହେଇଯିବେ, ଆଉ ବୋରିଂ ଟାଇପ୍ର କହୁଥିବ ବୋଲେ ସେମାନେ ବୋର୍ ହେଇଯିବେ। କିଛି ନା କିଛି ଏଣ୍ଟରଟେନ୍ କରୁଥିବାର କଥା ମଝି ମଝିରେ, ଯେତେ ବି ଯେନ୍ତା ବି ପ୍ରୋଗ୍ରାମ୍ ହେଇଥାଉ ସେଟା। ଯେହେତୁ ନୂଆଖାଇ ଆଉଛେ, ତ ନୂଆଖାଇ ଉପରେ ମୁଇଁ ଏଙ୍କରିଂ କରୁଛେ, ଯେନ୍ତାକି ଗୋଟେ ନୂଆଖାଇର ଶୋ ଚାଲୁଛେ ସେ ଟାଇପ୍ର। ତ ବଛରକେ ଥରେ ଆଇସି ଆମର୍ ନୂଆଖାଇ ତିହାର, ବଛରକେ ଥରେ ଆଇସି ଆମର୍ ନୂଆଖାଇ ତିହାର, ଇନେ ବସିଥିବାର ସବୁ ବଡ଼ ବଡ଼ଖାମାନଙ୍କୁ ଇ ସୁଇଟିର ଜୁହାର। ଆଜିର ଏଇ କାର୍ଯ୍ୟକ୍ରମେ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେଁ। ତାଲି ନାଇଁ ବାଜିଲେ ଭଲ୍ ନି ଲାଗେ। ତ ଫୁଲ୍କେ କାଏଁ ଫୁଲ୍ ବଲବ ନାଇଁ ଗନ୍ଥଲେ ମାଲି, ଫୁଲକେ କାଏଁ ଫୁଲ ବଲବ ନାଇଁ ଗନ୍ଥଲେ ମାଲି, ହାତକେ କାଏଁ ହାତ ବଲବ ନାଇଁ ବଜଲେ ତାଲି। ତାଲି ହେଇଯାଉ ଆଉ ଜୋରଦାର ତାଳି ସାଙ୍ଗରେ ଆମେ ଏଇ କାର୍ଯ୍ୟକ୍ରମକେ ସ୍ୱାଗତ କରୁ। କିଛି କିଛି ମିଳୁଥିଲା, ଯେନ୍ତା ବାହାରକେ ଗଲେ ମିଲ୍ସି, ଏନ୍ତା କଲେଜ ଫଲେଜ ପ୍ରୋଗ୍ରାମରେ ତ କିଛି ନି ମିଳେ। ବଟ୍ ଯେନ୍ତା ଶିଶୁ ନାଟକ ମହୋତ୍ସବରେ ସେନେ ପର୍ ଡେ ହିସାବରେ ଦେଇଥିଲେ, 1000 ଟଙ୍କା ଦେଇଥିଲେ, ତ ସେଇଟା କାମ ଆସିଥିଲା ମୋର ସେ ଟାଇମ୍ରେ। ତ ଆଗକେ ଯଦି ଏନ୍ତା କିଛି ମିଳବା ଆଉ ଅର୍ନ ହେବା ତ ମୋତେ ହେଲ୍ପ ହେବା ବହୁତ। ଡାନ୍ସ ସବକନୁ ଫାର୍ଷ୍ଟ ତ ମୁଇଁ ଫୋକ୍ ଡାନ୍ସରୁ ମୁଇଁ ଷ୍ଟାର୍ଟ କରିଥିଲି। ଫୋକ୍ ଡାନ୍ସ ହିଁ ମୋତେ ବହୁତ ପସନ୍ଦ, ଯେହେତୁ ଆମର କଲଚର୍ ଏ ସେଟା। ଆମର କଲଚର୍କେ କେନ୍ତା ଆମେ ମାନେ ରଖ୍ମା, ବଜାୟ ରଖ୍ମା, ସେଥିଲାଗି ମୁଇଁ ଫୋକ୍ ଡାନ୍ସରୁ ହିଁ ଷ୍ଟାର୍ଟ କରିଥିଲି। ଆଉ ଡାନ୍ସ ବହୁତ ବଢ଼ିଆ ମାଧ୍ୟମ ଏ, ବସ୍ ସବୁ ଲୋକ ତାକେ ଆପ୍ରିସିଏଟ୍ ନି କରନ୍, ସେଟା ହଉଛେ ପ୍ରୋବ୍ଲେମ୍। ଆଉ ଆମର୍ ଫ୍ୟାମିଲିରେ ବି ସମସ୍ତେ ଆପ୍ରିସିଏଟ୍ ନି କରିପାରି, ସେଥିଲାଗି ଆଜି ମୁଇଁ ଦବି ଯାଇଛେ। ନାହିଁ ମୁଇଁ ଶିଖିପାରିଲି, ନାହିଁ ମୁଇଁ ଆଗକେ ବଢ଼ି ପାରିଲି। ଯଦି ସେ ଟାଇମ୍ରୁ ମୁଇଁ ଶିଖିଥିତି ତ ଆଜି ବଡ଼ ଷ୍ଟେଜ୍ ଥିତି। ସିଓର ମୁଇଁ ଝିଅମାନଙ୍କୁ ବାର୍ତ୍ତା ଦେବାର୍କେ ଚାହିଁବି। ଇଂଲିଶରେ ଗୋଟେ କୋଟ୍ ଅଛେ କି "Be the heroine of your own life, not a victim." କାହାରି ଶିକାର ହେଇକି ନି ରହ, ନିଜର ଜୀବନର ନିଜର ନାୟିକା ବନ। ଯଦି ତମକୁ କେନ୍ସି ଜିନିଷରେ ଇଣ୍ଟରେଷ୍ଟ ଅଛେ, ତୁମର ଭିତରେ ଟ୍ୟାଲେଣ୍ଟ ଅଛେ, ତାକେ ଦବେଇକି ନି ରଖ। ମୋର୍ ଲେଖେ ମୋର୍ ଜଷ୍ଟ ଟିକେ ଟିକେ ବାହାର କରିଛେ, କାହିଁକି ମୋର୍ ଭିତରେ ବହୁତ ଟ୍ୟାଲେଣ୍ଟ ଅଛେ, ଯେନ୍ଟାକି ଏଛେନ୍ ତକ୍ ସମସ୍ତେ ଜାଣି ବି ନୁହେଁ ପାରନ୍, ଇ ଏରିଆ ଭିତରେ ହିଁ ସୀମିତ ହେଇଯାଇଛେ। ବଟ୍ ତମର ମାନଙ୍କର ଭିତରେ ଯଦି ଟ୍ୟାଲେଣ୍ଟ ଅଛେ, ତାକେ ପ୍ଲିଜ୍ ବାହାର କର, କାହିଁକି ସେଇଟା ହିଁ ତମକୁ ଆଗକେ କାମ ଦେବା। ତମର ବାପା ମା ଛଡ଼ା ତମକୁ ଆଉ କେହି ତମର ସପୋର୍ଟ ନି କରନ୍, କାହିଁକି ଦୁନିଆ ପୁରା ମତଲବୀ। ଆଉ ବାହାରକେ ଯିବ ଯେତେବେଳେ, ବାପା ମା ସବୁବେଳେ ତ ତମର ସାଙ୍ଗେ ନି ରହନ୍। ଆଗକେ ତମର ବାପା ମା ତମର ସାଙ୍ଗେ ନି ରହନ୍। ଆଗକେ ଯଦି ତମେ ବିହା ବି ହେଇକି କେନକେ ଯାଉଛ, ଦେନ୍ ସେନେ ବି ତମକୁ ଯଦି କିଏ ଦବଉଛେ, ତ ତମେ ତମର ଗୋଡ଼େ ଯଦି ଠିଆ ହେଇଥିବ ତମର ଟ୍ୟାଲେଣ୍ଟ, ତମର ଇଣ୍ଟରେଷ୍ଟ ହିସାବରେ, ତ ତମେ ତାଙ୍କୁ ବି ଦବେଇ ପାରବ। ଭାବି ନି ଥାଇ କି ପହରା ଚ୍ୟାନେଲ୍ ଲେଖେ ଆସିକରି ଏନ୍ତା ନ୍ୟୁଜ୍ ଇଣ୍ଟରଭ୍ୟୁ ନେବେ ମୋର୍, କାଁଜେ କି ବେଲପାହାଡ଼ ବହୁତ ଛୋଟ ଜାଗା ଏ, ଆଉ ଏଇ ଛୋଟ ଜାଗା ଭିତରେ ହିଁ ମୋ ଟ୍ୟାଲେଣ୍ଟ ସୀମିତ ହେଇକି ରହିଯାଇଥିଲା। ଏନ୍ତା ଭିଡ଼ିଓ ତ ହଜାରେ ଲୋକ ବନାସନ୍, ବଟ୍ ସେତିକି ହାଇଲାଇଟ୍ ନି ହେଇପାରନ୍। ସେଥିଲାଗି ଇ ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ମୋତେ ହାଇଲାଇଟ୍ ଯେହେତୁ କରାଯାଉଛେ, ପ୍ଲିଜ୍ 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 ଆଶା କରୁଛେ ତମେମାନେ ବହୁତ ଏ ଭିଡ଼ିଓକେ ସେୟାର କରବ, ଯାହାଦ୍ୱାରା ମୋତେ ଗୋଟେ ଗୁରୁ ମିଳିବେ, ଯିଏକି ମୋତେ ରାସ୍ତା ଦେଖାବେ, ମୋର୍ ଇ ଟ୍ୟାଲେଣ୍ଟକେ, ମୋର୍ ସପନାକେ ପୁରା କରବେ, ଯାହାଦ୍ୱାରା କି ମୁଇଁ ଆଗକେ ବଢ଼ିକିରି ମୋର୍ ପରିବାରକେ, ଫ୍ୟାମିଲିକେ ପୋଷି ପାରବି, କାହିଁକି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ ଅଛେ। ତ ଜୁହାର।
ଆପଣମାନେ ଦେଖିଲେ ବେଲପାହାଡ଼ର ସୁଇଟି କାଣା କହିଲେ। ସେମାନେ ସମସ୍ତଙ୍କୁ ଗୋଟେ କଥା କହିଲେ ଯେ ଯଦି ପ୍ରତିଭା ଅଛେ ହେଲେ ସେ ପ୍ରତିଭାକେ ଲୋକମାନଙ୍କର ସାମନେ ଆନବାର୍ ଲାଗି ଚେଷ୍ଟା କରୁନ୍। ଆଜି ଯେନ୍ତା ମୁଇଁ ଏ ଜାଗାରେ ଦବିକି ରହିଯାଇଛେ, ଏମିତି ଆପଣମାନେ ନି ହଉନ୍। ସେମାନେ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାଲେ ଯେ ମୋତେ ଗୋଟେ ଗୁରୁର ଦରକାର, ଯଦି ମୋତେ ଗୁରୁ ଗୋଟେ ମିଲବେ ହେଲେ ମୁଇଁ ରାସ୍ତା ଧରି ପାରବି, ମୋତେ ସେ ରାସ୍ତା ଦେଖାବେ ଆଉ ମୁଇଁ ସେ ରାସ୍ତାକେ ନେଇକରି ଆଜ କିଛି କାମ କରିକିରି ମୋର୍ ଘର ପୋଷି ପାରବି କହିକିରି ସୁଇଟି କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।